ତମେ ଝାନ୍ସୀ ରାଣୀ ଯେତେବେଳେ ପ୍ରତ୍ୟେକ ମଣିଷକୁ ଶତ୍ରୁ ଭାବି ତାକୁ ପନିସମେଣ୍ଟ ଦେବା ତମ ପାଇଁ ସ୍ୱାଭାବିକ କଥା, କିନ୍ତୁ ଝାନ୍ସୀ ରାଣୀ ଏତେ ବି ବୋକି ନଥିଲେ, ଠିକ୍ ଭୁଲ କେଉଁଟା ବୁଝୁଥିଲେ। କିନ୍ତୁ ତମେ ସଠିକ୍ କଥା ନ ବୁଝିପାରି ମୋତେ ଶତ୍ରୁ ଭାବି ନେଲ।
ମାନେ କ'ଣ କହିବାକୁ ଚାହଁ ତମେ? ମୁଁ ବୋକି?
ସେଇଟା ତମେ ଜାଣିଥିବ, କିନ୍ତୁ ହଁ, ଏଇଟା ସତ, ତମ ଜାଗାରେ ଯେକୌଣସି ମଣିଷ ଥିଲେ ଠିକ୍ ଏ ଭାବିଥାନ୍ତା ଯେ ମୁଁ ବାପାଙ୍କୁ ମାରିବାକୁ ଚାହୁଁଥିଲି। କିନ୍ତୁ କଥା ଠିକ୍ ସେୟା ନୁହେଁ, ବରଂ ମୁଁ ବାପାଙ୍କୁ ମାରିବାକୁ ଚାହୁଁନଥିଲି, ତାଙ୍କୁ ଭୟ ଦେଖାଇବାକୁ ଚାହୁଁଥିଲି।
କିନ୍ତୁ କ'ଣ ପାଇଁ?
ମୁଁ ଏ ଘରକୁ ଆସିଲା ପରେ ବାପାଙ୍କର ଗୋଡ଼ ହାତ ମୁଭମେଣ୍ଟ ହେବା ଦେଖିଲି, ଆଉ ସେତେବେଳେ ଭାବିଲି ବାପା ଯଦି ନିଜେ ଚାହିଁବେ ତାହେଲେ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନର୍ମାଲ ହେଇପାରିବେ। ସେଥିପାଇଁ ମୁଁ ତାଙ୍କୁ ଅବଜର୍ଭ କରିବା ଆରମ୍ଭ କଲି। ତମେ ଆଉ ମାମା ବାପାଙ୍କର ଗୋଡ଼ ହାତ ଏକ୍ସରସାଇଜ୍ କରିବାର ଦେଖିଥିଲି, ଆଉ ସେସବୁ ଦେଖିଲା ପରେ ମୁଁ ଅନୁଭବ କଲି ସେ ଅଚଳ ଅବସ୍ଥାରୁ ସଚଳ ଅବସ୍ଥାକୁ ଫେରିଯାଇପାରିବେ ଯଦି ସେ ମାନସିକ ସ୍ତରରେ ନିଜକୁ ଆକ୍ଟିଭ୍ କରିପାରିବେ। ଅନେକ ବର୍ଷ ଧରି ବେଡ଼୍ରେ ପଡ଼ି ରହିବା, ହ୍ୱିଲ୍ ଚେୟାର ଉପରେ ବସି ରହିବା ଯୋଗୁଁ ତାଙ୍କ ମନୋବଳ କମିଯାଇଥିଲା। ସେ ଭଲ ହେବାକୁ ଚାହୁଁଥିଲେ, କିନ୍ତୁ ମନରେ ସେତିକିଟା ବିଶ୍ୱାସ ନଥିଲା। ଆଉ ସେଇଥିପାଇଁ ପ୍ରଥମେ ମୁଁ ତାଙ୍କୁ ମିଠା ମିଠା କଥା କହି ତାଙ୍କ ମନରେ ବିଶ୍ୱାସ ବଢ଼ାଇବାକୁ ଚେଷ୍ଟା କଲି। ହଁ, ମୋ ପ୍ରୋସେସ୍ ଯେତେବେଳେ କାମ ଦେଲାନି, ମୁଁ ଭାବିଲି ତାଙ୍କୁ ଭୟ ଦେଖେଇଲେ ତାହେଲେ ହୁଏତ ମନରେ ଝଟକା ଲାଗିବ, ଝଟକା ଲାଗିଲେ ନିଜକୁ ଆଉ ନିଜ ପରିବାରକୁ ବଞ୍ଚାଇବା ପାଇଁ ସେ ପ୍ରାଣପଣ ଚେଷ୍ଟା କରିବେ। ଆଉ ଆଜି ମୁଁ ଠିକ୍ ସେୟା କରିବାକୁ ଯାଉଥିଲି, ଆଉ ସେଥିରେ ମୁଁ ସଫଳ ବି ହେଲି। ଦୀର୍ଘ 15 ବର୍ଷ ଧରି ଯିଏ ପଙ୍ଗୁ ଅବସ୍ଥାରେ ଥିଲେ ସେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। କ'ଣ ସ୍ତୁତି, ମୋ ପରଫର୍ମାନ୍ସ ତୁମକୁ କେମିତି ଲାଗିଲା?
ହଳଦୀ ସାଙ୍ଗ, thank you, thank you very much. ତୁ ସ୍ୱାମୀ ସାଙ୍ଗକୁ ଠିକ କରିବା ପାଇଁ ଏମିତି କରୁଥିଲୁ, ମୁଁ ତ ଏଇଟା ନ ଜାଣୁ। Thank you, ତୁ ସ୍ୱାମୀ ସାଙ୍ଗକୁ ଭଲ କରିଦଉ।
ଇଏ ଯାହା ସବୁ କହିଗଲେ ସେସବୁ କ'ଣ ସତ? ନା, ମୋର ବିଶ୍ୱାସ ହଉନି।
ବିଶ୍ୱାସ କରନ୍ତୁ ବାପା, ମୁଁ ଆପଣଙ୍କୁ ହର୍ଟ କରିବାକୁ କେବେ ବି ଚାହିଁନି। ଆପଣଙ୍କୁ ଭଲ କରିବା ପାଇଁ ମୋ ପାଖରେ ଅନ୍ୟ କିଛି ଆଉ ବାଟ ନଥିଲା, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ବାପା।
ଦୁର୍ଜୟ ଭୁଲ କରିନାହାନ୍ତି। ଗୋଟେ ସମୟରେ ମୁଁ ବି ତାଙ୍କୁ ଭୁଲ ବୁଝିଥିଲି, ଏବେ କିନ୍ତୁ ମୁଁ ବୁଝିଲି ଦୁର୍ଜୟ ଯାହା ବି କରିଛନ୍ତି ମୋରି ଭଲ ପାଇଁ ହିଁ କରିଛନ୍ତି।
ତମେ ଠିକ୍ ହେଇଯାଇଛ, ସେଇଟା ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ମୁଁ କାହାକୁ ବିଶ୍ୱାସ କରେ କି ନ କରେ, ଆଉ କାହାକୁ ଭଲ ଲାଗୁ କି ନ ଲାଗୁ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ଚାଲ ଏଠୁ ଆମେ ଯିବା। ମାମା ଆସ।
ତମ ଦି ଜଣଙ୍କୁ ଦେଖି ମନେ ହେଉଥିଲା ତମେ ଏଠି ନଥିଲ, କୋଉ ଡ୍ରିମ୍ ଲ୍ୟାଣ୍ଡରେ ଯାଇ ଘୁରି ବୁଲୁଥିଲ, ଆଉ ଏବେ ଫେରିଲ। ହଁ, ସେଇଟା ବି ହବାର ଥିଲା। ମୋ ଭାଇକୁ ଯେତେବେଳେ ତା ଡ୍ରିମ୍ ଗର୍ଲ ମିଳିଗଲା ଆଉ ମୋ ବେଷ୍ଟ ଫ୍ରେଣ୍ଡକୁ ତା ଡ୍ରିମ୍ ବୟ, ତ ସେ ଆଉ ଏଠି କାହିଁକି ରହିବେ? ବରଂ ଘର ତୋଳିବେ ଯାଇ ଗୋଲାପି ଗୋଲାପି ସ୍ୱପ୍ନର ଦୁନିଆରେ। କ'ଣ ତମ ଦି ଜଣଙ୍କର ସ୍ୱପ୍ନ ଦେଖା ସରିଲା ନା ଆହୁରି ବାକି ଅଛି?
ଭଉଣୀ କ'ଣ ଭାଇକୁ ଏମିତି ଚିଡ଼ାନ୍ତି?
ଆହୁରି ବେଶୀ ଚିଡ଼େଇବେ ଯଦି ମୋ ବେଷ୍ଟ ଫ୍ରେଣ୍ଡ ମୋ ଅପେକ୍ଷା ମୋ ଭାଇକି ବେଶୀ ସମୟ ଦେବ। ଜୁହି ମୋ ବେଷ୍ଟ ଫ୍ରେଣ୍ଡ ଥିଲା ଆଉ ରହିବ, ତା ଉପରେ କେବଳ ସମ୍ପୂର୍ଣ୍ଣ ମୋର ଅଧିକାର ଅଛି। ମୁଁ ଏବେ ତାକୁ ନେଇଯିବି। ମୁଁ ଚାହେଁ ମୋ ଫ୍ରେଣ୍ଡ ମୋତେ ବି ଟାଇମ୍ ଦଉ। ଆସେ ଆସେ ଏଠୁ।
ଦେଖ, ଲାଜ କରିବାର କିଛି ନାହିଁ।
ସତଟା କ'ଣ ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ହଁ, ତୁ ଯଦି କହିବୁ ତାହେଲେ ମୁଁ ଜୋଇଙ୍କର ବାବାଙ୍କ ସାଙ୍ଗରେ କଥା ହେବି।
ନାଇଁ କାକା, ସେସବୁ କରିବା କିଛି ଦରକାର ନାହିଁ।
ଦେଖ ରୁଦ୍ର, ଯେତେବେଳେ ଗୋଟେ ମଣିଷକୁ ନା ଗୋଟେ ଭଲ ମଣିଷଟେ ମିଳିଯାଏ, ସେତେବେଳେ ଆଉ ବେଶୀ ଡେରି କରିବା ଉଚିତ ନୁହେଁ। ଯେତେ ଶୀଘ୍ର ସମ୍ଭବ ତାକୁ ନିଜର କରିନେବା ଉଚିତ। ଏତେ ଭାବୁଛୁ କ'ଣ, ଆଜି ଯଦି ଭାଇ ଠିକ୍ ଥାନ୍ତେ ତାହେଲେ ସିଏ ବି ଠିକ୍ ଏଇ କଥା କହିଥାନ୍ତେ। ଆଚ୍ଛା, ମୁଁ କ'ଣ ତୋ ବାପାଙ୍କ ପରି ନୁହଁ?
ଓ ସିଓର, ଏଥିରେ କ'ଣ ସନ୍ଦେହ ଅଛି କାକା? ଆପଣଙ୍କର ଯେତେବେଳେ ଯାହା ଇଚ୍ଛା ମୋତେ କହିପାରିବେ, ଆପଣଙ୍କର ସେ ଅଧିକାର ଅଛି।
ତାହେଲେ ଶୁଣ, ଖୁବ୍ ଶୀଘ୍ର ମୁଁ ତୋତେ ବର ବେଶରେ ଦେଖିବା ପାଇଁ ଚାହେଁ। ତା ଛଡ଼ା ତୋ ପାପା ଯଦି ଆଜି ଠିକ୍ ଥାନ୍ତେ ତାହେଲେ ସିଏ ବି ଠିକ୍ ଇଆ ଚାହିଁଥାନ୍ତେ।
ୟେସ୍, ମୁଁ ତ ସବୁବେଳେ ଭାବିଛି ମୋର ଯଦି କେବେ ବାହାଘର ହୁଏ ସେଥିରେ ମୋ ବାପା ମାମା ଅଂଶୀଦାର ହୁଅନ୍ତୁ।
ଆରେ, ଏସବୁ ମୁଁ କ'ଣ ଦେଖୁଛି?
ବାବା, କ'ଣ ହେଲା?
ଏମାନେ କିଏ? ଗୁମ୍ଫାରେ ମୁଁ ଯେଉଁ ମୁଣ୍ଡ ନଥିବା ସ୍ତ୍ରୀ ଲୋକକୁ ଦେଖିଥିଲି, ଏମାନେ ସେଇଭଳି କୌଣସି ପାପ ଶକ୍ତି ନୁହନ୍ତି ତ? ବାପା, ଆପଣ ସତରେ ଭଲ ହେଇଯାଇଛନ୍ତି, ସତରେ ଚାଲି ପାରୁଛନ୍ତି।
ମୁଁ ଏକଦମ ଠିକ ଅଛି, ମୋ କଥା ତୁ ଚିନ୍ତା କରନି।
ନାଇଁ ଭାଇ, ତମେ ଯାହା ଭାବୁଛ ସେଟା ଏଯାଏଁ ହେଇନି। ତମେ ଭାବୁଛ ପାପା ଭଲ ହେଇଯାଇଛନ୍ତି ବୋଲି ମାମା ବି ଭଲ ହେଇଯାଇଥିବେ। ନା, ମାମା ଭଲ ହେଇନାହାନ୍ତି। ମାମା ଏବେ ବି ତାଙ୍କ ପୂର୍ବ ଅବସ୍ଥାରେ ଅଛନ୍ତି। ଧୈର୍ଯ୍ୟ ଆଉ ବିଶ୍ୱାସ ଯେକୌଣସି ଅସମ୍ଭବ କାମକୁ ବି ସମ୍ଭବ କରେଇଥାଏ ଭାଇ। ମୋର ବିଶ୍ୱାସ ଅଛି ମାମା ବି ଦିନେ ନା ଦିନେ ନିଶ୍ଚୟ ଠିକ୍ ହେଇଯିବେ, ଯେମିତି ଆଜି ପାପା ଠିକ୍ ହେଇଛନ୍ତି।
ଆଦି, ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି ରେ। ତତେ ଏଇ ଅବସ୍ଥାରେ ଦେଖିବା ପାଇଁ ମୁଁ ଦିନ ଦିନ, ରାତି ରାତି ନିରୋଳାରେ ବସି ବହୁତ କାନ୍ଦିଛି ରେ, ବହୁତ କାନ୍ଦିଛି। ଆଉ ତୋ ପାଇଁ ମୁଁ କେତେ ଯେ ଠାକୁରଙ୍କୁ ଡାକିଛି, ସେଇ ମା ଅମ୍ବିକା ହିଁ ଜାଣନ୍ତି ରେ। ଦେଖିବୁ ବାବା, ଦେଖିବୁ, ସବୁ କିଛି ଭଲ ହେଇବ, ସବୁ ଭଲ ହବ। ଏ ଘରକୁ ପୁଣି ହସ ଖୁସିର ଦିନ ଫେରି ଆସିବ ରେ ବାବା, ଫେରି ଆସିବ। ଆଜି ହେଉଛି ସେହି ଶୁଭ ଦିନ, ଯୋଉ ଦିନ କି ସବୁ ଅଶୁଭ ଶକ୍ତିର ଛାଇ ଏ ଘରୁ ଦୂରେଇ ଗଲେ।
ଆସୁଛି। 15 ବର୍ଷ ହେଲାଣି ମୋର ଭାଇ ଏକା ହେଇଯାଇଥିଲା। ଏ ଘରର ସୁଖ ଦୁଃଖ ସବୁ ନିଜେ ବୁଝୁଥିଲା। ଏ ଘରର ବୋଝକୁ ନିଜ କାନ୍ଧରେ ବୋହୁଥିଲା। ମୁଁ ସବୁ ନିଜ ଆଖିରେ ଦେଖିଛି। ଆଉ ସେତେବେଳେ ସାହାଯ୍ୟ କରିବାକୁ ମୁଁ ଚେଷ୍ଟା କରିକି ବି ସାହାଯ୍ୟ କରିପାରୁନଥିଲି। ହେଲେ ତୁ ଦିନେ ବି କମ୍ପ୍ଲେନ୍ କରିନୁ। ତୋ ଭଳିଆ ଭାଇ ପାଇଁ ମୁଁ ଆଜି ଗର୍ବିତ, ଗର୍ବିତ ମୁଁ। ଆଉ ମାଆଙ୍କୁ ଡାକୁଛି, ପ୍ରତି ଜନ୍ମରେ ମୋତେ ତୋ ଭଳିଆ ଭାଇଟି ଦିଅନ୍ତୁ, ତୋ ଭଳିଆ ଭାଇ ଦିଅନ୍ତୁ।
ଭାଇ ନାଇଁ, ମୁଁ ବି ସବୁବେଳେ ଠିକ୍ ସେଇ କଥା ହିଁ ଭାବି ଆସିଛି। ଏ ଦୁନିଆରେ ଖାଲି ମୋତେ କାହିଁକି, ବରଂ ସମସ୍ତଙ୍କୁ ତମରି ଭଳିଆ ଭାଇ ମିଳିବା ଦରକାର, ତାକି ସମସ୍ତେ ଗର୍ବରେ ମୋ ଭଳିଆ ନିଜକୁ ଭାଗ୍ୟବାନ ମନେ କରିପାରିବେ।
ହେ ବାବା, ବାବା ଦୁର୍ଜୟ, ଏତେ ବଡ଼ ଖୁସି ତୁ ଆମକୁ ଫେରେଇ ଦେଇଥିବାରୁ ମୁଁ ତୋ ପାଖରେ ଚିରଋଣୀ ରେ ବାବା। ଏ ଋଣ ମୁଁ ଜୀବନ ଯାକ ସୁଝି ପାରିବିନି, ଜୀବନ ଯାକ ସୁଝି ପାରିବିନି।
ନାଇଁ ନାଇଁ ଜେଜେ, ଆପଣଙ୍କର ଏ ହାତ କେବଳ ମୋତେ ଆଶୀର୍ବାଦ ଦେବା ପାଇଁ, ମୋ ଆଗରେ ହାତ ଯୋଡ଼ିବା ପାଇଁ ନୁହେଁ ଜେଜେ, ହାତ ଯୋଡ଼ିବା ପାଇଁ ନୁହେଁ।
ଏସବୁ କ'ଣ ଜେଜେମା? ବଡ଼ ବାପା ଭଲ ହେଇଗଲେ, ସେଥିପାଇଁ ଜେଜେ ଦୁର୍ଜୟକୁ ହାତ ଯୋଡ଼ି ଧନ୍ୟବାଦ ଜଣାଇବା କ'ଣ ଦରକାର?
ସେଇ କଥା ତ ମୁଁ ବି କିଛି ବୁଝିପାରୁନି କ'ଣ ହେଉଛି।
ଏ ଘରେ ସବୁ କିଛି ମୋତେ ରହସ୍ୟମୟ ମନେ ହେଉଛି। ରୁଦ୍ରଙ୍କ ବାପା ଠିକ୍ ହେଇଗଲେ, ଏଇଟା କେତେ ଖୁସିର କଥା। କିନ୍ତୁ ମୋତେ ଲାଗୁଛି ଯେମିତି ସେଇଟା ଦେଖି ଏ ଘରେ କିଛି ଲୋକ ଖୁସି ନୁହନ୍ତି। କିନ୍ତୁ କାହିଁକି?
ଆଜି ଯଦି ମୋ ପୁଅ ଆଦି ଭଲ ହୋଇଥାଏ, ତାହେଲେ ଦୁର୍ଜୟ ଯୋଗୁଁ।
ତମେ ଏ କ'ଣ କହୁଛ ଜେଜେ? ତା ମାନେ ତମେ
ସବୁ ଜାଣିଥିଲି। ଦୁର୍ଜୟ ମୋ ପୁଅ ଆଦି ସାଙ୍ଗେ ଯାହା ସବୁ କରିଥିଲା ସବୁ ମୋତେ କହୁଥିଲା।
ଗୋଟେ କଥା ପଚାରିବି ଜେଜେ, ଆପଣ ସତ କହିବେ?
ପଚାର।
ଆପଣଙ୍କ ବଡ଼ ପୁଅଙ୍କର କି ପ୍ରକାର ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟରେ ସେ ପାରାଲାଇଜ୍ଡ ହେଇଗଲେ?
ଏ ପ୍ରଶ୍ନର ଉତ୍ତରରେ ମୁଁ ଦୁର୍ଜୟକୁ କ'ଣ କହିବି? ଲିସା ଯାହା କରିଛି ସେ ଗଲା ଦିନର ସତକୁ ମୁଁ ଦୁର୍ଜୟ ସାମ୍ନାରେ କି ଆଉ କାହା ସାମ୍ନାରେ ଆଣିବାକୁ ଚାହୁଁନି।
ଜେଜେ, ଆପଣ ଚୁପ୍ ରହିଲେ କ'ଣ ପାଇଁ?
ନାଇଁ, ସିଏ ବହୁତ ଗୋଟେ ଉଚ୍ଚ ସ୍ଥାନରୁ ପଡ଼ିଯାଇଥିଲା ବାବା, ସେଇଥିପାଇଁ ତାର ଏମିତି ଅବସ୍ଥା ହେଇଯାଇଛି। କିନ୍ତୁ ତମେ ଏକଥା ମୋତେ କାହିଁ ପଚାରୁଛ?
ମୁଁ ତାଙ୍କୁ ଭଲ କରିବାକୁ ଚାହେଁ ଜେଜେ, ସେ ପୁଣି ନିଜ ଗୋଡ଼ରେ ଠିଆ ହେବେ ଆଉ ଚାଲିବେ।
କିନ୍ତୁ କେମିତି? ଦୀର୍ଘ 15 ବର୍ଷ ହେବ ଆମେ ସବୁ ଚେଷ୍ଟା କରିସାରିଲୁଣି, ଶେଷରେ ହାରି ବି ସାରିଲୁଣି। ଆଉ ତମେ ଭଲ କରିଦେବ? ତମେ?
ନାଇଁ ଜେଜେ, ଆପଣ ଚେଷ୍ଟା କରିଛନ୍ତି ସତ, କିନ୍ତୁ ସବୁ ପ୍ରକାର ଚେଷ୍ଟା କରିନାହାନ୍ତି। ମୁଁ ଡାକ୍ତର ନୁହେଁ ଜେଜେ, କିନ୍ତୁ ଏମିତି ଲୋକମାନଙ୍କର କେମିତି ଟ୍ରିଟମେଣ୍ଟ କରାଯାଏ ସେ କଥାଟା ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣଙ୍କ ପୁଅଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ଦରକାର ହୁଏ ସେଟା ହେଉଛି ସକ୍ ଥେରାପି, ମାନେ ଭୟ। ଆଉ ଏତେ ଭୟ ଦେଖେଇବି ତାଙ୍କ ପଞ୍ଜରା ବି ଥରି ଉଠିବ ଜେଜେ।
ଇଏ କ'ଣ କହିଲ ଦୁର୍ଜୟ? ସକ୍ ଥେରାପି?
ସକ୍ ଥେରାପି।
ତମେ ସେଦିନ ଯେଉଁ ଇଂରାଜୀ ଶବ୍ଦ ଦୁଇଟା କହିଥିଲ, ସେଇଟା ମୋର ଆଜି ବି ମନେ ଅଛି। କ'ଣ ସେଇଟା? ସକ୍ ଥେରାପି। ତମର ସିଏ ଯାହା ବି ହଉ, ହେଲେ ତମ ଯୋଗୁଁ ମୋ ଆଦି ଭଲ ହୋଇପାରିଛେ, ସେଇଟା ହେଉଛି ଏ ଘର ପାଇଁ ଖୁସିର କଥା ବାବା, ଖୁସିର କଥା।
ଏମିତି କାହିଁ କହୁଛନ୍ତି ଜେଜେ? ଏଇଟା ତ ମୋ କର୍ତ୍ତବ୍ୟ।
ଏମିତି କରିବା ପଛରେ ବି ୟାଙ୍କର କିଛି ଉଦ୍ଦେଶ୍ୟ ଅଛି। ଯିଏ ଯାହା ବି କହୁ, ମୁଁ କିନ୍ତୁ ୟାଙ୍କୁ କେବେ ବି ବିଶ୍ୱାସ କରିପାରିବିନି।
ମୁଁ ଆଜି ଗର୍ବରେ କହିବି ଯେ ତମେ ଦି ଜଣ ମୋ ସାଙ୍ଗରେ ଥିଲା ପର୍ଯ୍ୟନ୍ତ ମୁଁ କେବେ ବି ହାରିବିନି, କେବେ ବି ହାରିବିନି ରେ ବାବା, କେବେ ବି ହାରିବିନି।
जय गिरिजा पति दीन दयाला, जय गिरिजा पति दीन दयाला, सदा करत संतन प्रतिपाला, सदा करत संतन प्रतिपाला। बाल चंद्रमा सोहत निके, कानन कुंडल नाग फनिके। अंग गौर शिर गंगा बहाए, मुंड माल तन क्षार लगाए। कर त्रिशूल सोहत छवि भारी, करत सदा शत्रुन क्षयकारी। नंदी गणेश सोहे तहु कैसे, सागर मध्य कमल है जैसे। कार्तिक श्याम और गणराऊ, जा छवि को कहीं जात न काऊ। देव देव महादेव देव
ଆଜି ଶିବରାତ୍ରି ଭଳି ଶୁଭ ଦିନରେ ତମ ଦୟାରୁ ମୋ ଘରେ ଯେଉଁ ଶୁଭ ଘଟଣା ଘଟିଲା, ସେଥିପାଇଁ ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ ପ୍ରଭୁ। ମୋ ପୁଅ ଆଦିକି ତୁମେ ଭଲ କରିଦେଲ। ଆଶା କରୁଛି ମୋ ଘରୁ ହଜି ଯାଇଥିବା ଖୁସିକୁ ବି ମୋତେ ତମେ ଫେରେଇ ଦେବ।
ସତରେ ମୁଁ ଆଜି ବହୁତ ଖୁସି। ଆଜି ଗୋଟିଏ ଦିନରେ ସତେ ଯେମିତି ମୋତେ ଗୋଟିଏ ଦିନର ଖୁସି ମିଳିଗଲା। ମୋର ବିଶ୍ୱାସ ସମସ୍ତଙ୍କ ଶୁଭେଚ୍ଛା ଆଉ ତମରି ଆଶୀର୍ବାଦରୁ ଏଇଟା ସମ୍ଭବ ହେଇଛି।
ମୁଁ ଆଦିତ୍ୟ ସହିତ ଯାହା ସବୁ କରିଛି ସେସବୁ ତାର ମନେ ନାହିଁ ତ? ସେ ଆଦିତ୍ୟ ଭଲ ହେଇଯିବ ସେଇଟା ତ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏବେ ତାକୁ ଭଲ ହବାଟା ଦେଖି ମୋତେ ଭାରି ଡର ଲାଗୁଛି। ତା ଭଲ ହବାଟା ମୋ ପାଇଁ କାଳ ହବନି ତ?